ଆଜି ଭାରତକୁ ଭେଟିବ ଇଂଲଣ୍ଡ। ମ୍ୟାଚ୍ ଜିତିଲେ ସେମିଫାଇନାଲରେ ପ୍ରବେଶ କରିବାର ଲକ୍ଷ୍ୟରେ ଟିମ ଇଣ୍ଡିଆ। ଆଜି ଲକ୍ଷ୍ନୌରେ ଭାରତ ଇଂଲଣ୍ଡର ମହାମୁକାବିଲା। ଆଜି ମ୍ୟାଚ୍ ଜିତି ସେମିଫାଇନାଲରେ ପ୍ରବେଶ କରିବାକୁ ଲକ୍ଷ୍ୟ କରିଛି ଟିମ ଇଣ୍ଡିଆ। ଭାରତ ଲଗାତାର 5ଟି ମ୍ୟାଚ୍ ଜିତି ସାରିଥିବା ବେଳେ ଇଂଲଣ୍ଡ ମାତ୍ର ଗୋଟାଏ ମ୍ୟାଚ୍ ଜିତିଛି। ଇଂଲଣ୍ଡ ଚଳିତ ବର୍ଷରେ ସବୁଠୁ ଖରାପ ପ୍ରଦର୍ଶନ ଜାରି ରଖିଛି, କିନ୍ତୁ ଦଳରେ ଭଲ ଖେଳାଳି ରହିଥିବାରୁ କୌଣସି ସମୟରେ ବି ଇଂଲଣ୍ଡ ଫର୍ମକୁ ଫେରିବାର ଆଶଙ୍କା ରହିଛି। ତେଣୁ ମ୍ୟାଚ୍ରେ କଡ଼ା ଟକ୍କର ଦେଖିବାକୁ ମିଳିବ ବୋଲି କୁହାଯାଉଛି। କିନ୍ତୁ ମ୍ୟାଚ୍ ପୂର୍ବରୁ ଭାରତକୁ ବଡ଼ ଝଟକା ଲାଗିଛି। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଇଂଲଣ୍ଡ ମ୍ୟାଚ୍ରେ ଖେଳିବେ ନାହିଁ ବୋଲି ସୂଚନା ମିଳିଛି। ଆଣ୍ଠୁରେ ଆଘାତ ଯୋଗୁଁ ହାର୍ଦ୍ଦିକ ଆହୁରି କିଛି ମ୍ୟାଚ୍ ଖେଳିବେ ନାହିଁ, କିନ୍ତୁ ସେମିଫାଇନାଲ ବେଳକୁ ସେ ସୁସ୍ଥ ହୋଇଯିବା ଆଶଙ୍କା କରାଯାଉଛି। ତେବେ ପାଣ୍ଡ୍ୟାଙ୍କ ବଦଳରେ କାହାକୁ ଟିମ୍ରେ ସାମିଲ କରାଯିବ, ତାକୁ ନେଇ ଚିନ୍ତାରେ ପଡ଼ିଛି ଟିମ ଇଣ୍ଡିଆ। ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ହାର୍ଦ୍ଦିକଙ୍କ ବଦଳରେ ଟିମ୍ରେ ଦୁଇଟି ପରିବର୍ତ୍ତନ କରାଯାଇଥିଲା। ମହମ୍ମଦ ସାମିଙ୍କୁ ବୋଲିଂ ଭାବେ ସାମିଲ କରାଯାଇଥିବା ବେଳେ ବ୍ୟାଟର ଭାବେ ସୂର୍ଯ୍ୟକୁମାର ଯାଦବଙ୍କୁ ସାମିଲ କରାଯାଇଥିଲା। ସାମି ଭଲ ବୋଲିଂ କରି 5ଟି ୱିକେଟ୍ ମଧ୍ୟ ନେଇଥିଲେ, କିନ୍ତୁ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ତାଙ୍କୁ ଟିମ୍ରେ ସାମିଲ କରାଯାଇ ନପାରେ। ଲକ୍ଷ୍ନୌ ପିଚ୍ ସ୍ଲୋ ବୋଲିଂ ସୁହାଉଥିବାରୁ ସାମିଙ୍କ ବଦଳରେ ରବୀନ୍ଦ୍ର ଚନ୍ଦ୍ର ଅଶ୍ୱିନୀଙ୍କୁ ଟିମ୍ରେ ସାମିଲ କରାଯାଇପାରିବ ବୋଲି କୁହାଯାଉଛି। ଯଦି ବ୍ୟାଟିଂରେ ଭାରତର ବିପର୍ଯ୍ୟୟ ଘଟେ, ତେବେ 8 ନମ୍ବରରେ ଅଶ୍ୱିନୀ ବ୍ୟାଟିଂ ମଧ୍ୟ କରିପାରିବେ। ତେଣୁ ତାଙ୍କୁ ଟିମ୍ରେ ସାମିଲ କରାଯାଇପାରିବ ବୋଲି କୁହାଯାଉଛି। ଆଜି ଟିମ ଇଣ୍ଡିଆ ମ୍ୟାଚ୍ ଜିତିଲେ ସେମିଫାଇନାଲ ସହ ଶୀର୍ଷ ସ୍ଥାନରେ ପଏଣ୍ଟ ଟେବୁଲରେ ପହଞ୍ଚିବ। ଆଉ ଇଣ୍ଡିଆର ଲକ୍ଷ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ସମସ୍ତଙ୍କୁ ପରାଜୟ କରି ଶୀର୍ଷ ସ୍ଥାନରେ ପହଞ୍ଚିବ ଟିମ ଇଣ୍ଡିଆ। 2023 ବିଶ୍ୱକପ୍ରେ ଶୀର୍ଷ ସ୍ଥାନରେ ଟିମ ଇଣ୍ଡିଆ ପହଞ୍ଚି ସାରିଛି। ଆଜି ଯଦି ମ୍ୟାଚ୍ ଜିତେ, ତାହେଲେ ସେମିଫାଇନାଲରେ ଏଣ୍ଟ୍ରି କରିବ ଟିମ ଇଣ୍ଡିଆ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।